ଆସିଲା ଏଡିଆର ରିପୋର୍ଟ। ଆୟରେ ଉପରକୁ ଉଠିଲା ବିଜେଡି। ବିଜେଡିର ଆୟରେ 318.95% ବୃଦ୍ଧି। ତେବେ 2021-22ର ଏଡିଆର ରିପୋର୍ଟ ଦେଶରେ 36ଟି ଆଞ୍ଚଳିକ ଦଳର ମୋଟ ଆୟର ପରିମାଣ 1213.132 କୋଟି। ତେବେ ବିଜେଡିର ଆୟ ରହିଛି 307.288 କୋଟି। ଗତବର୍ଷ ତୁଳନାରେ ବିଜେଡିର ଆୟରେ 318.95% ବୃଦ୍ଧି ପାଇଛି। ସେହିଭଳି ଆୟରେ ସବୁଠାରୁ ଆଗରେ ରହିଛି ଡିଏମ୍କେ। ଡିଏମ୍କେର ଆୟ 318.745 କୋଟି ରହିଛି। ତେବେ ବିଜେଡି ଏହି ତାଲିକାରେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଉଠିଛି। ତେବେ ଦ୍ୱିତୀୟ ସ୍ଥାନରେ ଥିବା ୱାଇଏସ୍ଆର୍ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ଖସି ଚତୁର୍ଥ ସ୍ଥାନରେ ପହଞ୍ଚିଛି। 2021-22ରେ ୱାଇଏସ୍ଆର୍ କଂଗ୍ରେସର ଆୟରେ ସର୍ବାଧିକ ଅବନତି ଦେଖିବାକୁ ମିଳିଛି। ୱାଇଏସ୍ଆର୍ କଂଗ୍ରେସର ଆୟ 107.99 କୋଟି ଥିବାବେଳେ 2021-22ରେ ଏହା 93.724 କୋଟିକୁ ଖସିଯାଇଛି। ସେହିଭଳି ଆୟ ତୁଳନାରେ ବ୍ୟୟର ହିସାବ ଯଦି ଦେଖିବେ, ତେବେ ବିଜେଡି ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ବିଜେଡି ଘୋଷିତ ଆୟରୁ ମାତ୍ର 23.4 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ସମାଜବାଦୀ ପାର୍ଟି ସର୍ବାଧିକ ବ୍ୟୟ କରିଛି। ସମାଜବାଦୀ ପାର୍ଟି ଘୋଷିତ ଆୟରୁ 36.226 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ବିଜେଡି ଯେଉଁ ଆୟ କରିଛି, ସେଥିରୁ 291 କୋଟି ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ ଆସିଛି, ଯାହା ଘୋଷିତ ଆୟର ପ୍ରାୟ 95%। ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ ଡିଏମ୍କେ ସର୍ବାଧିକ ଟଙ୍କା ପାଇଛି। ଡିଏମ୍କେ ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ ଘୋଷିତ ଆୟରୁ 306 କୋଟି ଟଙ୍କା ପାଇଛି। ସେହିଭଳି ଡୋନେସନ ବାବଦକୁ ବିଜେଡି ଟଙ୍କାଟିଏ ପାଇନି। ତେବେ ଅନ୍ୟ ସୂତ୍ରରେ 16.288 କୋଟି ଟଙ୍କା ଆୟ କରିଛି ବିଜେଡି। Bureau report, Question Hour.